ବଡ଼ ଦାୟିତ୍ୱ ଦେଲେ ନବୀନ। ଚିକିତ୍ସା ପାଇଁ ଯିବା ପୂର୍ବରୁ ଏହି ନେତାମାନଙ୍କୁ ବିଜେଡି ଦାୟିତ୍ୱ ଦେଲେ ନବୀନ, ସମ୍ଭାଳିବେ ସବୁକିଛି। ବିଜୁ ଜନତା ଦଳ ବିଜେଡି ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା କରିବା ପୂର୍ବରୁ ଦଳର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ 10 ଜଣିଆ ରାଜନୈତିକ କମିଟି ପିଏସିକୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତାଙ୍କର ଅନୁପସ୍ଥିତିରେ ଏହି କମିଟି ନିର୍ବାଚନୀ ରଣନୀତି ତିଆରି, ପ୍ରାର୍ଥୀ ଚୟନ ଏବଂ ଦଳର ଆଦର୍ଶଗତ ଓ ନୀତିଗତ ଢାଞ୍ଚା ନିର୍ଦ୍ଧାରଣ ଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ନବୀନ ପଟ୍ଟନାୟକ ଏହି କମିଟିର ସଭାପତି ରହିବେ। କମିଟିରେ ଅନ୍ୟାନ୍ୟ ସଦସ୍ୟ ଭାବେ ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ କୁମାର ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଏବଂ ସଂତୃପ୍ତ ମିଶ୍ର ସାମିଲ ଅଛନ୍ତି। ନବୀନଙ୍କ ଏହି ନିଷ୍ପତ୍ତି ତାଙ୍କ ଅନୁପସ୍ଥିତିରେ ବିଜେଡ଼ିର ରାଜନୈତିକ କାର୍ଯ୍ୟକଳାପକୁ ସୁଗମ ଓ ନିରବିଚ୍ଛିନ୍ନ ରଖିବାକୁ ଏକ କୌଶଳଗତ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ସେ ମୁମ୍ବାଇରେ ଚିକିତ୍ସା ସମୟରେ ଦଳୀୟ କାର୍ଯ୍ୟକୁ ଅବ୍ୟାହତ ରଖିବା ପାଇଁ ଏହି କମିଟିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ଯାହା ତାଙ୍କର ଦୂରଦୃଷ୍ଟି ଓ ନେତୃତ୍ୱର ପ୍ରମାଣ ଦେଉଛି।